ପ୍ରବଳ କାଳବୈଶାଖୀ କୁଆପଥର ମାଡ଼। ବାଙ୍ଗିରିପୋଷିରେ ପ୍ରବଳ କୁଆପଥର ମାଡ଼। କାଳବୈଶାଖୀରେ ବ୍ୟାପକ କ୍ଷୟକ୍ଷତି। ଅନେକ ଚାଳଛପର, ଆଜବେଷ୍ଟସ ଘର ନଷ୍ଟ। 500 ଗ୍ରାମ ଓଜନ ପର୍ଯ୍ୟନ୍ତ କୁଆପଥ ମାଡ଼। ଅଧଘଣ୍ଟା ଧରି ତାଣ୍ଡବ କଲା କାଳବୈଶାଖୀ। ମୟୁରଭଞ୍ଜ ଜିଲ୍ଲା ବାଙ୍ଗିରିପୋଷି ବଜାର ଏବଂ ଆଖପାଖ ଅଞ୍ଚଳରେ କାଳବୈଶାଖୀ ତାଣ୍ଡବ। ଆଜି ସନ୍ଧ୍ୟାରେ ପାଖାପାଖି ଅଧଘଣ୍ଟା ଧରି ପ୍ରବଳ ବର୍ଷା ବର୍ଷିବା ସହ ପ୍ରବଳ ପବନ ହୋଇଥିଲା। ସନ୍ଧ୍ୟାରେ ହଠାତ୍ ପବନ ସହ ବର୍ଷା ହୋଇଥିଲା। ଆକାଶରୁ ବହୁ ପରିମାଣରେ କୁଆ ମାଡ଼ ହୋଇଥିଲା। ଏତେ ପରିମାଣର କୁଆପଥର ମାଡ଼ ହୋଇଥିଲା ଯେ ଚାରିଆଡ଼େ ଧଳା ହୋଇଯାଇଥିଲା। ବଜାରରେ ଲୋକେ ଭୟଭୀତ ହୋଇପଡ଼ିଥିଲେ। କୁଆପଥର ଗୁଡ଼ିକ ମାଡ଼ରେ ଅନେକ ଗାଡ଼ି ମଟରର କାଚ ଭାଙ୍ଗି ଯାଇଥିବା ବେଳେ ଟାଇଲ, ଆଜବେଷ୍ଟସ ଘର ମଧ୍ୟ ଅନେକ କ୍ଷତି ହୋଇଛି। ବାଙ୍ଗିରିପୋଷି ଏବଂ ଏହାର ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରବଳ କୁଆପଥର ମାଡ଼ ହୋଇଥିବାର ଜଣାପଡ଼ିଛି।